ମେଷ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବନ୍ଦନା ମହାପାତ୍ର। ବୋଧେ ଜାଣିବାରେ ମୁଁ ଜଣେ ଆସିଛି, ଆଉ ମୋର ବି ଗଣ୍ୟମାନ୍ୟ ମାର୍ତଣ୍ଡ ଯିଏ କବିସୂର୍ଯ୍ୟ ବଳଦେବଙ୍କ ବି ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଇ ମୋର କବିତା ଶୀର୍ଷକ ଆରମ୍ଭ କରୁଛି। ମୋର କବିତା ଶୀର୍ଷକ ବିଷୁବର ମିଳନ। ବିଷୁବର ମିଳନ। ଅତି ପୁଣ୍ୟତିଥି ବିଷୁବ ସଂକ୍ରାନ୍ତି, ଖ୍ୟାତି ପ୍ରଥମ ସଂକ୍ରାନ୍ତି। ସୂରୁଜ ଗମନ୍ତି ବିଷୁବ ରେଖାରୁ ଉତ୍ତରୀ କର୍କଟ କ୍ରାନ୍ତି। ଆଦ୍ୟ ନବବର୍ଷ ଓଡ଼ିଆମାନଙ୍କ ବର୍ଷର ପ୍ରଥମ ଦିନ। ହିନ୍ଦୁ ପାଞ୍ଜିକାର ପର୍ବ ଗର୍ବ ଗୌରବ ଆନନ୍ଦେ ପାଳନ୍ତି ଜନ। ଅଲଗା ଭୋଗ ଓ ସ୍ୱାଦିଷ୍ଟ ପଣାରେ ବିଖ୍ୟାତ ପଣା ସଂକ୍ରାନ୍ତି। ବିଷୁବ ମିଳନ ବିଭୋର ହୁଅନ୍ତି କବି କବୟତ୍ରୀ ପ୍ରୀତି। ମେଷ ମାସରେ ପ୍ରଥମ ଦିବସ ନାମତା ମେଷ ସଂକ୍ରାନ୍ତି। ଦଣ୍ଡ ଯାତ୍ରା ଶେଷେ ମେରୁ ପର୍ବ ହୁଏ, ମେରୁ ସଂକ୍ରାନ୍ତି କହନ୍ତି। ପ୍ରଚଣ୍ଡ ରୌଦ୍ରରୁ ରକ୍ଷା ପାଇଁ ସର୍ବେ ହୋମ ଯଜ୍ଞ କରିଥାନ୍ତି। ପ୍ରତି ଦେବାଳୟ ଜଳଛତ୍ର ପଣା ଦାନ ଧର୍ମ କରିଥାନ୍ତି। ଦିନ ବଡ଼ ରାତି ସାନ ହୁଏ ଗ୍ରୀଷ୍ମ, ଦିନ ବଡ଼ ରାତି ସାନ ହୁଏ ଗ୍ରୀଷ୍ମ, ପ୍ରଭାବ ଅସହ୍ୟ ହୁଏ। ଆଦିତ୍ୟ ଦେବଙ୍କ ଶ୍ରେଷ୍ଠ ପୂଜା ପର୍ବ ପ୍ରତି ଗୃହେ ପୂଜା ହୁଏ। ପହିଲି ବୈଶାଖୀ ବିହୁ କହନ୍ତି କେ, ପହିଲି ବୈଶାଖୀ ବିହୁ କହନ୍ତି କେ, ଶାସ୍ତ୍ରେ ଆଦ୍ୟ ପୌରୁଷମ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏ ବିଷୁବ ଆରମ୍ଭନ୍ତି ଶୁଭ କର୍ମ। ଫଳ ସଂକ୍ରାନ୍ତି ବ୍ରତ କରି ସର୍ବେ କରିଥାନ୍ତି ଫଳ ଦାନ। ଧର୍ମ ଘଟବ୍ରତ ଜଳଦାନ କରି ପାଆନ୍ତି ବିଷ୍ଣୁ ପିତୃଗଣ। ଆମେ ରଚିବା ବିଷୁବ ପୁରାଣ, ଦେବାରେ ବିଷୁବ ବାର୍ତ୍ତା, କବିତା ପଣାରେ ବି ଗାଇଯିବା ନାରାୟଣ ସ୍ମୃତି ଗାଥା। ଅପସରେ ଯାଉ ଅନ୍ଧାର ଦୁର୍ନୀତି, ଅପସରେ ଯାଉ ଅନ୍ଧାର ଦୁର୍ନୀତି, ଲେଖୁ ସୁଦିନର ଗାଥା। ମା ମାଟି ଭାଷା ସୁରକ୍ଷା କବଚ, ମା ମାଟି ଭାଷା ସୁରକ୍ଷା କବଚ, ଆସୁ ସର୍ବ ହୃଦୟ ଚିନ୍ତା, ଆସୁ ସର୍ବେ ହୃଦୟ ଚିନ୍ତା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।